ନବୀନ ବାବୁଙ୍କର ଯୋଉ ମାନେ ରାଜନୀତିର ଗୋଟେ ନୂଆ ଚେହେରା ଆମେ ଦେଖୁଛୁ ଯେ ନୋ ନନସେନ୍ସ। ଯୋଉ ଆଜି ପର୍ଯ୍ୟନ୍ତ ଦେଖାଯାଉଥିଲା ଯେ ନବୀନ ପଟ୍ଟନାୟକ ମାନେ ଭାବି ଚିନ୍ତିକିରି କଥା କହିବେ, କାହାକୁ ସିଧାସଳଖ ମାନେ ଗୋଟେ କିଛି ଗୋଟେ କହିଦେବେ ଯୋଉଟା ତାକୁ କଷ୍ଟ ହବ, ଏଇ କଥାକୁ ସେ ଆଭଏଡ କରୁଥିଲେ। କିନ୍ତୁ ବିରୋଧୀ ଦଳ ନେତା ହେଲା ପରେ ନବୀନ ବାବୁଙ୍କର ଗୋଟେ ନୂଆ ରୂପ ଆମେ ଦେଖୁଛୁ। ସେ ଯୋଉ ପ୍ରକାର ଭାବରେ ସିଧା ସିଧା ସନା ମହାକୁଡ଼ଙ୍କୁ କହିଲେ ଯେ କୁଆଡେ ତମେ ଯାଇଥିଲ, ବିଜେପି ଆଡକୁ ଢଳୁଛ କି? ମାନେ ଷ୍ଟ୍ରେଟ୍, ମାନେ କିଛି ଆଉ ଲୁଚେଇବାର ନାହିଁ। ଏବଂ ଯୋଉମାନେ ଭାବୁଥିଲେ ଯେ ନବୀନ ପଟ୍ଟନାୟକ ମାନେ ଡରିଯିବେ, ନବୀନ ପଟ୍ଟନାୟକ ପଛଘୁଞ୍ଚା ଦେବେ, ଦଳ କାଳେ ଭୁଷୁଡ଼ି ଯିବ ବୋଲିକିରି ନେତାମାନଙ୍କ ପ୍ରତି ଡରିକିରି ରହିବେ, ସେଇଟା ହେବାର ନାହିଁ। ନବୀନ ପଟ୍ଟନାୟକ ପାସେସ୍ ଏ ମେସେଜ ଯେ କାହାକୁ ସେ ସ୍ପେୟାର କରିବେ ନାହିଁ, କାରଣ ତାଙ୍କର ଲୋକପ୍ରିୟତା ସମ୍ପର୍କରେ he is very confident. ଏବଂ ଓଡ଼ିଶାର ଗଣମାଧ୍ୟମ ଯେତେ ଚେଷ୍ଟା କରୁଛି ତାଙ୍କୁ ଭାଙ୍ଗିବା ପାଇଁ, ବିଜେଡିକୁ ଯେତେ ଚେଷ୍ଟା କରୁଛି ଭାଙ୍ଗିବା ପାଇଁ, ବିଜେଡି ବିରୁଦ୍ଧରେ ପ୍ରତିଦିନ ଚାଲିଛି। ଓଡ଼ିଶାର ତିନି ଚାରିଟା ଗଣମାଧ୍ୟମରେ ପ୍ରତିଦିନ ମାନେ ବିଜେଡି ବିରୁଦ୍ଧରେ ଗପ ଚାଲିଛି, କିନ୍ତୁ ନବୀନ ବାବୁ ସେ ଗପ ଦ୍ୱାରା ପ୍ରଭାବିତ ହେଉନାହାନ୍ତି। ଆଜି ସନା ମହାକୁଡ଼ ପ୍ରସଙ୍ଗରେ ସେ ଗୋଟେ ସିଧାସଳଖ ଗୋଟେ ବାର୍ତ୍ତା ଦେଇଛନ୍ତି, he is the boss, ଯେ ଆପଣ ବିଧାୟକ ଦଳ ବୈଠକକୁ କାହିଁକି ଆସିଲେ ନାହିଁ, କଣ ବିଜେପି ଆଡ଼କୁ ଢଳୁଛନ୍ତି କି? ଷ୍ଟ୍ରେଟ୍ କ୍ୱେଶ୍ଚନ, ଆଉ ସେଥିରେ ମାନେ ବଙ୍କା ତେଢା କିଛି ନାହିଁ। ମେଳି ମାନେ କଣ? ବିଜେଡି ନେତାମାନେ ବସିକିରି ତ କଥାବାର୍ତ୍ତା ହଉଛନ୍ତି, ଆଲୋଚନା କରୁଛନ୍ତି। ବିଜେପି ନେତାମାନଙ୍କର କଣ ମେଳି ହଉନି? ବିଜେପି ନେତାମାନେ ବସିକି କଥାବାର୍ତ୍ତା କରୁନାହାନ୍ତି? ମେଳି କଣ? ଗୋଟେ ନିର୍ଦ୍ଦିଷ୍ଟ ଖବରକାଗଜରେ ବାହାରିଗଲା ମେଳି ହଉଛି, ଏବଂ ଗୋଟେ ନିର୍ଦ୍ଦିଷ୍ଟ ଖବରକାଗଜ ସତେ ଯେମିତି ନବୀନଙ୍କର ଫୋନ ଟେପିଂ କରୁଛି। ମତେ ଲାଗୁଛି ଓଡ଼ିଶାର ଗୋଟେ ଖବରକାଗଜ ବୋଧେ ନବୀନ ପଟ୍ଟନାୟକଙ୍କର ଫୋନ ଟେପିଂ କରୁଛି, ଏବଂ ପୁରା ଯେମିତି ମାନେ ନବୀନ ବାବୁ ପ୍ରଶ୍ନ କଣ ପଚାରିଲେ, ଉତ୍ତର କଣ କଲେ, ସବୁ ଯାକ ତାଙ୍କୁ ଜଣାଅଛି। ଏଇଭଳିଆ କାହାଣୀ ଏଇଟା ବହୁତ ଥର ଆମେ ଶୁଣିଲୁଣି। ତେଣୁ ମେଳି କଳି ଏଗୁଡାକର କିଛି ଅର୍ଥ ନାହିଁ। ନବୀନ ପଟ୍ଟନାୟକ ଏଗେନ୍ ଆଣ୍ଡ ଏଗେନ୍ ଗୋଟେ କଥା ପ୍ରୁଭ୍ କରୁଛନ୍ତି ଯେ ବିଜେଡି ଭିତରେ ସିଏ ଯାହା କହିବେ ସେଇଟା ହଉଛି ଫାଇନାଲ।